ଥିଲା ଜହ୍ନ ଥିଲା, ଜହ୍ନ ଥିଲା ଝିଅ ହେଇ ମେଘରେ। ଆଲୋ ତୋ ପରି ଜହ୍ନ ଦେଖିଲା ପରେ ସେ ଜହ୍ନକୁ କିଏ ପଚାରେ?
ବହୁ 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 କା ଖେଳା ଖେଳେ, ବହୁ ବହୁ କା ଖେଳା ଖେଳେ, ଝିପି ଝିପି କା ମେଘରେ ଧନ ତୁ ଦେ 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 ଭିଜେଇ, ହାୟ ରେ ଦେ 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 ଭିଜେଇ।
ଦେ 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 ଭିଜେଇ, ହାୟ ରେ ଦେ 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 ଭିଜେଇ।
ହେ ପ୍ରଭୁ, କାହିଁକି ବାରମ୍ବାର ଏମିତି ପରୀକ୍ଷା କରିଚାଲିଛ? ଏକ ତ ଏତେ କଷ୍ଟ ଦଉଛ ମତେ, ତା ସାଙ୍ଗକୁ ପୁଣି ବଦନାମ ବିନା ଅପରାଧରେ ମୋ ଚରିତ୍ରକୁ ନେଇ ସମସ୍ତଙ୍କ ସାମ୍ନାରେ ମାନବ ମୋ ମୁଣ୍ଡରେ ଯେଉଁ ବଦନାମ ଲଦିଛନ୍ତି, ମୁଁ ସେଥିରୁ କେମିତି ମୁକ୍ତି ପାଇବି? ମୋତେ କିଛି ନା କିଛି ରାସ୍ତା ଦେଖାଅ ପ୍ରଭୁ। ମୋ ହାତରେ ହଉ କି ଆଦର୍ଶଙ୍କ ହାତରେ ହଉ, ଆମକୁ କିଛି ନା କିଛି ପ୍ରମାଣ ମିଳିଯାଉ ଯେଉଁଥିରୁ ପ୍ରମାଣିତ ହେଇଯିବ ମାନବ କହିଥିବା କଥା ମିଛ। ମୋ ମୁଣ୍ଡରେ ଲାଗିଥିବା କଳଙ୍କ ଯେମିତି ସବୁଦିନ ପାଇଁ ଲିଭିଯିବ, ମୋତେ ସେମିତି କିଛି ନା କିଛି ରାସ୍ତା ଦେଖାଅ ପ୍ରଭୁ। ଇଏ ଏଠି ଏବେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମୁଁ ଭାବିଥିଲି ସେଦିନ ଇଏ ମୋ ହାତରେ ଧରେଇ ଦେଇଥିବା ଟଙ୍କା ବେଡ଼ା ମୁଁ ୟାଙ୍କୁ ଯେତେବେଳେ ଦେଖାହେବି ଫେରେଇ ଦେବି, କିନ୍ତୁ ସେ ଟଙ୍କା ତ ମୁଁ ଘରବାଲି ସ୍ତ୍ରୀ ଲୋକକୁ ଦେଇସାରିଛି। ଏବେ କ'ଣ କରିବି? ଆମ୍ ସରି, ଆପଣ ମୋତେ ଯେଉଁ ଟଙ୍କା ଦେଇଥିଲେ।
ମୁଁ ଆପଣଙ୍କୁ ଟଙ୍କା ଦେଇଥିଲି? ଏକ୍ସକ୍ୟୁଜ୍ ମି, ଆପଣ କିଏ? ମୋତେ ଆପଣ ଜାଣିଛନ୍ତି? ଇଏ ଲେଡି କିଏ? ମୁଁ ୟାଙ୍କୁ ଟଙ୍କା କେତେବେଳେ ଦେଇଥିଲି?
ଗାଡ଼ି ରଖ, ଗାଡ଼ି ରଖ। ଦେଖ ତ କ'ଣ ହେଲା ମୋ ଶାଢ଼ୀ, ସବୁ ଯାକ ମାଟି କାଦୁଅ ମୋ ଉପରେ ପଡ଼ିଲା ନା ନାଇଁ?
ତମ ସାଙ୍ଗେ ଯୁକ୍ତି କରିବା ପାଇଁ ମୋ ପାଖରେ ସମୟ ନାହିଁ। ଏ ଟଙ୍କା ନିଅ, ଚାପ୍ଟର କ୍ଲୋଜ୍ କର। ଓ, ଆପଣ? ଏବେ ମୁଁ ଯାହା ଅନୁମାନ କରିପାରୁଛି, ମୁଁ ଦେଇଥିବା ଟଙ୍କା ଆପଣଙ୍କର ସରିଯାଇଛି। ଆପଣଙ୍କୁ ପୁଣି ଥରେ ନୂଆ ଶାଢ଼ୀ କିଣିବାର ଅଛି, I mean ପୁଣି ଥରେ ଟଙ୍କା ଦରକାର ଅଛି, ରାଇଟ୍?
ନାଇଁ, ମୁଁ ଆପଣଙ୍କୁ କେବଳ ଏଇଆ କହିବାକୁ ଚାହୁଁଥିଲି ଯେ ଆପଣ ମୋତେ ଯେଉଁ ଟଙ୍କା ଦେଇଥିଲେ ସେ ଟଙ୍କା ମୁଁ ଆପଣଙ୍କୁ ଫେରେଇ ଦେବି।
ଓ, ହେଲେ ସେ ଟଙ୍କା ଆପଣ ଫେରେଇ ଦେବେ କାହିଁକି? ସେଦିନ ମୁଁ ଆପଣଙ୍କର ଶାଢ଼ୀ ଖରାପ କରିଥିଲି ଆଉ ସେଥିପାଇଁ ସେ ଟଙ୍କା ମୁଁ ଆପଣଙ୍କୁ ଦେଇଥିଲି। ବାସ୍, ହିସାବ ବରାବର।
ଏକ୍ସକ୍ୟୁଜ୍ ମି, ଆପଣ ମୋତେ କ'ଣ ଭାବୁଛନ୍ତି? ଯେକୌଣସି ଗୋଟେ ଶସ୍ତା ଝିଅ? ଆପଣ ଯାହା ଚାହିଁବେ ତାହା କରିଯିବେ ଆଉ ତା ବଦଳରେ ମୋତେ ଟଙ୍କା ଧରେଇ ଦେଇଯିବେ ଆଉ ମୁଁ ସେ ଟଙ୍କାକୁ ଆକ୍ସେପ୍ଟ କରିନେବି?
ଆପଣଙ୍କର ତ ଭାଗ୍ୟ ଭଲ, ସେଦିନ ଆପଣ ମୋ ହାତରେ ଟଙ୍କା ଧରି ସାଙ୍ଗେ ସାଙ୍ଗେ ଚାଲିଗଲେ, ନହେଲେ ସେଇ ମୁହୂର୍ତ୍ତରେ ମୁଁ ସେ ଟଙ୍କାକୁ ଆପଣଙ୍କ ମୁହଁକୁ ଫୋପାଡ଼ି ଦେଇଥାନ୍ତି।
ଆଚ୍ଛା, ଏତେ ବଡ଼ ସ୍ୱାଭିମାନୀ ଆପଣ? ହଁ, କିନ୍ତୁ ବିଡ଼ାଏ ଟଙ୍କା ଦେଖି ଆଉ ଲୋଭ ସମ୍ଭାଳି ପାରୁନାହାନ୍ତି, ସେ ସବୁକୁ ଖର୍ଚ୍ଚ କରିଦେଇଛନ୍ତି। କ'ଣ ଠିକ୍ କହିଲି ନା?
ବିଲକୁଲ ବି ନୁହେଁ। ଆପଣ ହୁଏତ ଜାଣିନାହାନ୍ତି, ଆପଣଙ୍କର ସେ ଟଙ୍କାକୁ ମୁଁ ଆପଣଙ୍କୁ ଫେରେଇ ଦେବା ପାଇଁ ବହୁତ ଦିନ ପର୍ଯ୍ୟନ୍ତ ସମ୍ଭାଳିକି ରଖିଥିଲି, କିନ୍ତୁ ହଠାତ୍ ଆମ ଘରବାଲି ଓନର ଟଙ୍କା ପାଇଁ ଜିଦ୍ ଧରିବା ଯୋଗୁଁ ମୋତେ ବାଧ୍ୟ ହୋଇ ସେ ଟଙ୍କା ତାଙ୍କୁ ଦେବାକୁ ପଡ଼ିଲା। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ଖୁବ୍ ଶୀଘ୍ର ଆପଣଙ୍କ ଟଙ୍କା ଆପଣଙ୍କୁ ଫେରେଇ ଦେବି। ଆଜି ମୁଁ ଟିକେ ଖରାପ ପରିସ୍ଥିତିରେ ପଡ଼ିଯାଇଛି, କିନ୍ତୁ ମୋ ଖରାପ ସମୟ ବେଶୀ ଦିନ ପର୍ଯ୍ୟନ୍ତ ରହିବନି, କାରଣ ଭଲ ଦିନ ଆଉ ଖରାପ ଦିନ ଖରା ଛାଇ ଭଳି ଆସେ ଆଉ ଯାଏ। ମଣିଷର ପରିସ୍ଥିତି ସବୁବେଳେ ସମାନ ରହେନି।
ଏବେ କ'ଣ କହିଲେ ଆପଣ? ଆଉ ଥରେ କୁହନ୍ତୁ।
ମୁଁ କହିଲି, ଜଣେ ସବୁବେଳେ ଖରାପ ସମୟ ଦେଇ ଗତି କରିବ ସେମିତି କିଛି ବି ନୁହେଁ। ମଣିଷ ଜୀବନରେ ଭଲ ଦିନ ଆଉ ଖରାପ ଦିନ ଆସେ, କିନ୍ତୁ ଖରା ପରେ ଛାଇ ଆସିଲା ଭଳି, ରାତି ପରେ ଦିନ ଆସିଲା ଭଳି, ଖରାପ ଦିନ ପରେ ଭଲ ଦିନ ନିଶ୍ଚୟ ଆସେ।
ଦେଖ ବାବା, ଭଲ ଦିନ ଆଉ ଖରାପ ଦିନ ଖରା ଛାଇ ଭଳି ଆସେ ଓ ଯାଏ। ମଣିଷର ପରିସ୍ଥିତି ସବୁବେଳେ ସମାନ ରହେନି। ଦେଖ ବାବା, ଭଲ ଦିନ ଆଉ ଖରାପ ଦିନ ଖରା ଛାଇ ଭଳି ଆସେ ଓ ଯାଏ। ମଣିଷର ପରିସ୍ଥିତି ସବୁବେଳେ ସମାନ ରହେନି।
ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ?
କ'ଣ ଆହୁରି ଅପମାନ ଦେବା ବାକି ରହିଲା?
ଆପଣଙ୍କୁ ଜବ୍ ଦରକାର ନା? ଇଏ ମୋ କାର୍ଡ଼, ଆପଣ ମୋ ଅଫିସକୁ ଆସିକି ଦେଖା କରିପାରନ୍ତି।
ଏମିତିଆ ପାଗଳ ଲୋକ ଏମିତି ଦୁନିଆରେ କେମିତି ଅଛନ୍ତି କେଜାଣି? ନିଜର ଓକାତ ଦେଖେଇବା ପାଇଁ କେତେବେଳେ ଟଙ୍କା ବିଡ଼ା ତ କେତେବେଳେ ଭିଜିଟିଂ କାର୍ଡ ଧରେଇ ଦେଇ ଯାଉଛନ୍ତି।
କିଏ ସେ ପଲ୍ଲବୀ?
ହଁ, ଇଏ ହେଉଛି ସେଇ ପିଲା ଯେ ସେଦିନ ମୋ ହାତରେ ଟଙ୍କା ବିଡ଼ା ଦେଇ ଚାଲି ଯାଇଥିଲା, ଆଉ ଏବେ ଏଇ ଭିଜିଟିଂ କାର୍ଡ ଧରେଇ ଦେଇ ଚାଲିଗଲା।
Visiting card? ହେଲେ ସେ ତତେ ଭିଜିଟିଂ କାର୍ଡ କାହିଁକି ଦେଇକି ଗଲା? ତୁ କ'ଣ ତା ପଇସା ଫେରେଇଲୁନୁ କି?
କେମିତି ଫେରେଇଥାନ୍ତି ଯେ, ତୁ ଦେଖିଲୁନି କି? ସେ ଟଙ୍କା ତ ମୁଁ ସେ ଘର ଓନରଙ୍କୁ ଦେଇଦେଲି। ଟଙ୍କା ଗଣି ନିଅନ୍ତୁ।
ଆରେ ହଁ, କିନ୍ତୁ ତୋର ସେ ଟଙ୍କା ତାଙ୍କୁ ଦେବା କ'ଣ ଦରକାର ଥିଲା? ସେ ଟଙ୍କା କେମିତି ଦିଆ ହେଇଥାନ୍ତା, କ'ଣ ହେଇଥାନ୍ତା, ସେ କଥା ମୁଁ ବୁଝିଥାନ୍ତି। ତୁ ମୋ ଘରର ଗେଷ୍ଟ ପଲ୍ଲବୀ, ଆଉ ଗେଷ୍ଟ ପାଖରୁ ଟଙ୍କା ନେଇ କିଏ କ'ଣ ଘର ଭଡ଼ା ଦିଏ କହ?
ଆରେ ଚିଲ୍ ମୁନମୁନ, ତୁ ଏମିତି ରାଗୁଛୁ କାହିଁକି? ଆରେ କେତେ ଦିନ ମୁଁ ତୋ ଘରେ ଗେଷ୍ଟ ହେଇକି ରହିବି କହ? ମୁଁ ତ ମୋ ଘର ଛାଡ଼ି ତୋ ଘରକୁ ଚାଲି ଆସିଲି, ତେଣୁ ସେ ଘର ଏବେ ଏକା ଖାଲି ତୋର ନୁହଁ, ମୋ ଘର ବି, ମାନେ ଆମ ଘର ବି ସିଏ।
ଏତିକି କହି ସତରେ ତୁ ମୋତେ ଆଜି ବହୁତ ନିଜର କରିଦେଲୁ ପଲ୍ଲବୀ। ଛାଡ଼, ଏବେ କହ, ଏ ପିଲାର ଟଙ୍କା ତୁ ଦବୁ କେମିତି? ତା ସାଙ୍ଗକୁ ପୁଣି ଆଉ 2-4 ଦିନ ପରେ ସେ ଘର ଓନର ଆସି ପୁଣି ମୁଣ୍ଡରେ ବସିବ। ଗୋଟେ ରାତିରେ ଘର ଭଡ଼ା 4 ଗୁଣ ବଢ଼େଇ ଦେଲା। ମୁଁ ବୁଝିପାରୁନି ଏସବୁ ଆମେ କେମିତି ମ୍ୟାନେଜ କରିବା।
ତୁ ଚିନ୍ତା କରନି, ବାବା ଭୋଳାନାଥ ଅଛନ୍ତି ନା, ଏ ପର୍ଯ୍ୟନ୍ତ ସିଏ ଆମକୁ ସବୁ ବିପଦରୁ ବଞ୍ଚେଇଛନ୍ତି, ଆଗକୁ ବି ସିଏ ଆମକୁ ନିଶ୍ଚୟ ବଞ୍ଚେଇବେ।
ମୁଁ ଜାଣିଥିଲି ଆଦର୍ଶ, ତମେ ପୁଣି ଏଇଠିକି ଆସିବ। ଆଦର୍ଶ, ଆଦର୍ଶ,
ତମେ?
ସରି ଆଦର୍ଶ, ବାଧ୍ୟ ହେଇ ମୋତେ ତମକୁ ଏତେ ନିଦରୁ ଉଠେଇବାକୁ ପଡ଼ିଲା। ମୁଁ ଚାହିଁଲିନି ମାମା ଜାଣନ୍ତୁ ତମେ ଆସି ଏଠି ସୋଫାରେ ଶୋଇଛ। ତା ନହେଲେ ରୁମ୍ରେ ନ ଶୋଇ ଏଠି କାହିଁ ଶୋଇଛୁ କହି ତମ ଉପରେ ସେ ବିରକ୍ତ ହେଇଥାନ୍ତେ।
ଆଚ୍ଛା, ତମେ ମୋ ବିଷୟରେ ଚିନ୍ତା କରିବା କେବେଠୁ ଆରମ୍ଭ କଲଣି?
ଇଏ ତମେ କ'ଣ କହୁଛ ଆଦର୍ଶ? ମୁଁ ତମ ପାଇଁ ଚିନ୍ତା କରିବିନି ତ ଆଉ କିଏ କରିବ? ଆଫ୍ଟର ଅଲ୍ ମୁଁ ତମ wife Adarsh. I love you Adarsh, I love you. ହଁ, ଅବଶ୍ୟ ତମେ ଏ କଥାକୁ ବିଶ୍ୱାସ କରୁନ, it's a different thing.
ଥରେ ତମେ ନିଜ ଅତୀତକୁ ଚାହିଁକି ଦେଖ ରୂପସା, ତାପରେ ତମେ ବିଶ୍ୱାସ ଯୋଗ୍ୟ କି ନୁହେଁ ସେ କଥା ନିଜେ ବୁଝିପାରିବ।
ମୁଁ ତ ତମକୁ ସେଇ କଥା କହୁଛି ଆଦର୍ଶ, ଅତୀତରେ ମୁଁ ଯାହା ବି ଭୁଲ କରିଛି ସେ ସବୁ କେବଳ ତମକୁ ପାଇବା ପାଇଁ। ଆଜି ପର୍ଯ୍ୟନ୍ତ ତମେ କ'ଣ ଏତିକି ବୁଝିପାରିଲନି? କଳେ ବଳେ କୌଶଳେ ମୁଁ ତମକୁ ପାଇବାକୁ ଚେଷ୍ଟା କରୁଥିଲି, ସେଇଥିପାଇଁ ମୁଁ ଏସବୁ ଭୁଲ କରୁଥିଲି। ଏନିୱେ, ଏବେ ତ ଆମ ବାହାଘର ହେଇସାରିଲାଣି, ମୁଁ ଯାହା ଚାହୁଁଥିଲି ମୋତେ ତା ମିଳିସାରିଛି, ତେଣୁ ମୁଁ ସେମିତି ଭୁଲ କାହିଁକି କରିବି? ମୁଁ ମୋ ନିଜକୁ ବଦଳେଇ ସାରିଛି ଆଦର୍ଶ। ତମେ ବିଶ୍ୱାସ କରିବ ନ କରିବ ସେ କଥା ତମ ଉପରେ ନିର୍ଭର କରେ। ଆଦର୍ଶ, ଆଦର୍ଶ, କାଲି ମୁଁ ଭୁଲରେ ତମ ରୁମ୍ରେ ଶୋଇଯାଇଥିଲି। ଆକ୍ଚୁଆଲି ମୁଁ ଶୋଇବାକୁ ଚାହୁଁନଥିଲି, କିନ୍ତୁ ମୁଁ ଆଜି ରାତିରେ ପୁଣି ହଲ୍ରେ ଶୋଇପଡ଼ିବି, ହେଲା?
ତମେ ଏସବୁ କ'ଣ ପାଇଁ କରୁଛ ରୂପସା?
ମୁଁ ବଦଳି ସାରିଛି ଏ କଥା ପ୍ରୁଫ୍ କରିବା ପାଇଁ। ମୁଁ ସତକୁ ସତ ବଦଳି ସାରିଛି ଆଦର୍ଶ, କିନ୍ତୁ ତମେ ଏ କଥା ନୋଟିସ୍ କରିନ, କାରଣ ତମେ ତ କେତେବେଳେ ବି ଘରେ ରହୁନ, ନା ଫିଜିକାଲି ନା mentally.
Rupsa, I am already upset. ମୋତେ ଏସବୁ ପାଇଁ ସମୟ ନାହିଁ। So please leave me alone.
Adarsh, ମୁଁ ତମ ପାଇଁ ଚାହା ନେଇ ଆସିବି। ତମେ ବ୍ରେକଫାଷ୍ଟରେ କ'ଣ ଖାଇବ କୁହ, ମୁଁ ନିମକିକୁ କହି ତମ ପାଇଁ ତିଆରି କରେଇଦେବି।
ମୁଁ ଠିକ୍ ଅଛି ରୂପସା, ମୋର କିଛି ବି ଦରକାର ନାହିଁ। ଆଉ ଯଦି ବି କିଛି ମୋର ଦରକାର ପଡ଼େ ତାହେଲେ ମୁଁ ନିମିକିକୁ କହିଦେଇପାରିବି। ମୁଁ କହିଲି ନା, ତମର କିଛି ବି କରିବା ଦରକାର ନାହିଁ, ଯାଅ ଏଠୁ।
ମୁଁ ଜାଣିପାରେ ମୋର ଭୁଲ କ'ଣ?
କାହିଁକି ତମେ ମୋ ଉପରେ ଏମିତି ରାଗୁଛ? ମୁଁ ବୁଝିପାରୁନି ମୁଁ କ'ଣ କଲେ ତମେ ମୋତେ ବିଶ୍ୱାସ କରିବ। ପ୍ରେମ କରିବା ତ ଦୂରର କଥା, ତମେ ମୋ ଆଡ଼କୁ ଟିକେ ଦେଖୁନ ମଧ୍ୟ। ମୁଁ ତମ ୱାଇଫ୍ ଆଦର୍ଶ, ତମେ ଏ କଥା ଭୁଲି ଯାଉଛ କେମିତି?
ତମେ ଭଲ ଭାବେ ଜାଣିଛ ମୁଁ ତମକୁ ମୋ ୱାଇଫ୍ ଭାବେ କେବେ ବି ଚାହେଁନି।
ଏବେ ଆଉ ଚାହିଁବା ନ ଚାହିଁବାରେ କିଛି ଫରକ ନାହିଁ ଆଦର୍ଶ। ଏବେ ଆମ ବାହାଘର ହେଇସାରିଲାଣି, ତେଣୁ ପୁରୁଣା କଥାକୁ ଭୁଲି ଯାଇ ଆମେ ଆମ ମ୍ୟାରେଜକୁ କେମିତି ମ୍ୟାନେଜ କରିବା ସେ କଥା ଚିନ୍ତା କରିବା ଦରକାର।
ମୁଁ ବି ଏ ମ୍ୟାରେଜ କେବେ ଚାହୁଁନଥିଲି ରୂପସା। ମୁଁ ସାରା ଜୀବନ କେବଳ ପଲ୍ଲବୀଙ୍କ ସାଙ୍ଗରେ ରହିବାକୁ ଚାହୁଁଥିଲି ଆଉ ତାଙ୍କରି ସାଙ୍ଗରେ ହିଁ ରହିବି। ଆଚ୍ଛା, ତମେ ଜାଣିବାକୁ ଚାହିଁବନି କି କାଲି ରାତିରେ ଏତେ ଡେରି ପର୍ଯ୍ୟନ୍ତ ମୁଁ କୋଉଠି ଥିଲି? ପଲ୍ଲବୀଙ୍କ ପାଖରେ। ମୁଁ ମୋ ଲଗେଜ ବ୍ୟାଗ୍ ଧରି ପଲ୍ଲବୀଙ୍କ ପାଖକୁ ଚାଲି ଯାଇଥିଲି, କିନ୍ତୁ ସେ ହିଁ ମୋତେ ବାଧ୍ୟ କରି ଘରକୁ ଫେରାଇଦେଲେ। ଆଉ ତାଙ୍କରି ଦୟା ଯୋଗୁଁ ଏବେ ତମେ ମୋ ମୁହଁ ଦେଖିବାକୁ ପାଉଛ, ନହେଲେ ତ ସବୁଦିନ ପାଇଁ ମୁଁ ତମ ମୁହଁ ଛାଡ଼ି ଚାଲି ଯାଇଥିଲି। ଆଉ ଗୋଟେ କଥା ବି ଶୁଣି ରଖ ରୂପସା, ଏଣିକି ସବୁଦିନ ପଲ୍ଲବୀ ଆଉ ତାଙ୍କ ଗର୍ଭରେ ବଢ଼ୁଥିବା ଆମ ସନ୍ତାନଙ୍କୁ ମୁଁ ସବୁଦିନ ଯିବି ଦେଖା କରିବା ପାଇଁ। ତମେ ଚାହିଁଲେ ବି ମୋତେ ଅଟକେଇ ପାରିବନି। ଆଉ ହଁ, ତମେ ଏମିତି ମୋ ପଛେ ପଛେ ସିକ୍ୟୁରିଟି ଭଳିଆ ବୁଲିବା ବନ୍ଦ କର। ମୁଁ ମୋ ଆଖି ସାମ୍ନାରେ ତମ ମୁହଁ ବି ଦେଖିବାକୁ ଚାହୁଁନି।
The number you are trying to call is currently not reachable. Please try again later.
Hi Pallavi.
କାଲି ଏତେ ମାଡ଼ ଖାଇଲ ଆଉ ଆଜି ପୁଣି ଆସି ଏଠି ପହଞ୍ଚିଗଲଣି। ଆହୁରି ଆଦର୍ଶଙ୍କ ପାଖରୁ ମାଡ଼ ଖାଇବାକୁ ଇଚ୍ଛା ହଉଛି? କହିବି ଆଦର୍ଶକୁ? ଉଠ ମୋ ସାମ୍ନାରୁ।
ଭାରି ଆଦର୍ଶ ଆଦର୍ଶ ହଉଛ ତମେ। ହଁ, ଯଦି ଏତେ ଆଦର୍ଶବାନ ସିଏ, ତାହେଲେ ତମକୁ ବାହା ହେଇ ଛାଡ଼ିଦେଲା କାହିଁକି?
ସିଏ ଆମ ଭିତରର କଥା, ମୁଁ ସେ ବିଷୟରେ ତମ ଆଗରେ ମୁହଁ ଖୋଲିବାକୁ ଚାହୁଁନି। ଆଉ ଯଦି ତମ ମୁହଁରେ ଏତିକି ଟିକେ ଲଜ୍ଜା ବାକି ଅଛି ନା, ତାହେଲେ ତମେ ଏମିତି ଚୋରଙ୍କ ଭଳି ମୋ ସହିତ ବାରମ୍ବାର ଲୁଚି ଛପି ଦେଖା କରିବା ପାଇଁ ଚେଷ୍ଟା ବି କରନି।
ସରି ସରି ପଲ୍ଲବୀ, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ କ'ଣ କରିବି ଯେ, ଆକ୍ଚୁଆଲି ତମର ଏ ଅବସ୍ଥା ଦେଖି ମୁଁ ଦେଖି ସହିପାରୁନି।
ମୁଁ ବହୁତ ଥର ଚେଷ୍ଟା କରୁଛି ତମକୁ ହେଲ୍ପ କରିବା ପାଇଁ, କିନ୍ତୁ ତମେ ମୋତେ ତମ ପାଖକୁ ଆସିବାକୁ ଦଉନ। ପଲ୍ଲବୀ, ସତରେ କ'ଣ ତମେ ଆଦର୍ଶ ପ୍ରତି ଅପସେଟ୍ ନୁହଁ? ତା ଯୋଗୁଁ ତମେ ଆସି ରାସ୍ତା କଡ଼କୁ ଚାଲି ଆସିଲଣି ପଲ୍ଲବୀ, ତାପରେ ବି ତମେ ତାକୁ କ୍ଷମା କରିଦେଲ। ବାହାଘର ପୂର୍ବରୁ କେତେ ବଡ଼ ବଡ଼ କଥା କହୁଥିଲା ସିଏ, ଆଉ ବାହାଘର ପରେ ତା ମା ତମକୁ ତମେ ମା ହେଇପାରିବନି ବୋଲି କହି ଆଦର୍ଶକୁ ଡିଭୋର୍ସ ଦେବା ପାଇଁ କହିଲେ, ଆଉ ସେ ସାଙ୍ଗେ ସାଙ୍ଗେ ରାଜି ବି ହେଇଗଲା। ଥରେ ବି ତମ କଥା ଚିନ୍ତା କଲାନି। ମୁଁ ତା ଜାଗାରେ ଥିଲେ ଏମିତି କେବେ ବି କରିନଥାନ୍ତି ପଲ୍ଲବୀ। ଲୋକମାନେ ନିଜ ମା ପାଇଁ ବହୁତ କିଛି କରନ୍ତି, ଆଉ ଇଏ ତ ତା ନିଜ ମା ନୁହେଁ ନା, ଆଡପ୍ଟେଡ୍ ମା। ଆଉ ଆଡପ୍ଟେଡ୍ ମା ପାଇଁ ଲୋକ କ'ଣ ନିଜ ସ୍ତ୍ରୀକୁ ରାସ୍ତା କଡ଼କୁ ଠେଲି ଦେବାଟା ଠିକ୍ କଥା? ଆଉ ତାପରେ ବି ତମେ ତା ଗୁଣଗାନ କରୁଛ, ଆହୁରି ଆଦର୍ଶ ଆଦର୍ଶ ହଉଛ ତମେ।
ସରିଲା ନା ଆହୁରି ବିଷ ବାକି ଅଛି? ଏଇ ହେଉଛି ଆଦର୍ଶ ଆଉ ତମ ଭିତରର ଫରକ ମାନବ। ତମେ ନିଜର ଅଭାବ ଦେଖେଇ ତମ ନିଜ ମାକୁ ତମ ପାଖରେ ରଖିବାକୁ ଚାହୁଁନଥିଲ, କିନ୍ତୁ ଆଦର୍ଶ, ତମେ ଯାହାକୁ ଆଡପ୍ଟେଡ୍ ମା କହୁଛ, ତାଙ୍କ ପାଇଁ ଆଦର୍ଶ ନିଜର ସୁଖର ସଂସାରକୁ ବି ଭାଙ୍ଗିଦେଲେ। ଯିଏ ନିଜ ମାକୁ ସମ୍ମାନ ଦେଇ ଜାଣିନି, ସେ ପୁଣି ସ୍ତ୍ରୀ କଥା କ'ଣ ବୁଝିବ?
ଏସବୁ ବଡ଼ ବଡ଼ କଥା କେବଳ ଶୁଣିବାକୁ ଭଲ ଲାଗେ ପଲ୍ଲବୀ। ଯଦି ଆଦର୍ଶ ପାଇଁ ତମ ମନରେ ଏତେ ଭଲ ପାଇବା ଥିଲା, ତାହେଲେ ତମେ ତମ ନିଜ ଆଡ଼ୁ ତାକୁ ଡିଭୋର୍ସ ଦେଇକି ଚାଲି ଆସିଲ କାହିଁକି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।